ଆଇଆଇଟି ହାଇଦ୍ରାବାଦରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ବୀର ମହାରାଜପୁରର ମମିତା ନାୟକଙ୍କର ମୃତ୍ୟୁ ହୋଇଛି। ସେ ରହୁଥିବା ହଷ୍ଟେଲ ରୁମ୍ ପଙ୍ଖାରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହଷ୍ଟେଲ ରୁମ୍ରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଛି। ମମିତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ରାଗିଂ କରି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ହୋଇଛି। ମମିତା ହାଇଦ୍ରାବାଦ ଆଇଆଇଟିରେ ଏମ୍ଟେକ୍ କରୁଥିଲେ। ଗତ ଜୁଲାଇ 26 ତାରିଖରେ ସେ ଘରୁ ତାଙ୍କ ଦାଦାଙ୍କ ସହିତ ହାଇଦ୍ରାବାଦ ଯାଇଥିଲେ। ଅଗଷ୍ଟ 7 ସୋମବାର ରାତି 9ଟାରେ ଆଇଆଇଟି କଲେଜ ଅଧ୍ୟକ୍ଷ ଫୋନ୍ କରି ମମିତା ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ମମିତାଙ୍କ ରୁମ୍ରୁ ଜବତ ହୋଇଥିବା ସୁଇସାଇଡ୍ ନୋଟ୍ ଓଡ଼ିଆରେ ଲେଖାଯାଇଛି। ପାଠପଢ଼ା ଚାପ ସାଙ୍ଗକୁ ଆର୍ଥିକ ଅସୁବିଧା ପାଇଁ ସେ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଲେଖିଥିବା ତେଲେଙ୍ଗାନା ପୋଲିସ କହିଛି।
ମୋର୍ ଝିଅ ମମିତା ନାୟକ ଭଲ୍ ପାଠ ପଢ଼ୁଥିଲା। ଆମର୍ ସମସ୍ତଙ୍କର୍ନେ ସ୍ନେହୀ ଥିଲା ସେ ଛୁଆ। ଏରିଆ ବି ଜାନିଛନ୍ ଯେ ସେ ଏନ୍ତା ସ୍ନେହୀ ଯେ ସଭେ ଝୁରୁଛନ୍। ଆର୍ ଆଇଆଇଟି ପାଇକିରି ହାଇଦ୍ରାବାଦରେ ନାଁ ଲେଖା ହେଇଥିଲା। ଆର୍ ସେନେ ରେଗିଂ କରିକିରି ହତ୍ୟା କରାଯାଇଛି। ତାହାକେ ଯେ ରୂପରେଖ ଦଉଛନ୍ ଆତ୍ମହତ୍ୟା କରିଛେ ବୋଲି, କିନ୍ତୁ ସେଟା ଭୁଲ କଥା। ସେ ଆତ୍ମହତ୍ୟା କରବାର୍ ଛୁଆ ନୁହେଁ। ସେ ପ୍ରତ୍ୟେକ ଲୋକକୁ ସମାଧାନ କର୍ସି, ବୁଝାସି, ସବୁ ଛୁଆକୁ ଯାହା ଖାଇବା ସେ ତାର୍ ଅଧା ବି ଦେଇଦେସି। ଆର୍ ସେ ଏନ୍ତା ସ୍ନେହୀ ଯେ ଆମର୍ ସବୁ ଯାକ ଛୁଆ, 11ଟା ଛୁଆ, ଚାରିଟା ଭାଇରେ 11ଟା ଛୁଆ ଅଛନ୍ ଯେ କେହି ପାଣି ଟିକେ ବି ନୁହେଁ ପାନ୍ 2-3 ଦିନ ହେଲାନ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ବୀରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବୀରୋତ୍ତମ, ମମିତା ନାୟକଙ୍କର ମୃତ୍ୟୁ, ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଝିଅ ଭଲ ପାଠ ପଢ଼ୁଥିଲା, ଆଇଆଇଟିରେ ପାଠ ପଢ଼ୁଥିଲା, ଏମ୍ଟେକ୍ କରୁଥିଲା। ତେଣୁ ଯେଉଁ ପୋଲିସ କହୁଛି ଯେ ପାଠପଢ଼ାରେ ଚାପ ଆଉ ଆର୍ଥିକ ଅସୁବିଧା, ଏଇ ଦୁଇଟି ଦିଗକୁ ପରିବାର ସହଜରେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା, ହାଇଦ୍ରାବାଦରେ ଆଜି ଆଇଆଇଟି ଛାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ଘଟଣାକେ ନେଇ ସାରା ପରିବାର ବର୍ତ୍ତମାନ ଦୁଃଖରେ ଅଛନ୍ତି। ଆମେ ତାଙ୍କ ବାପାଙ୍କ ସାଥିରେ ଯାହା କଥା ହେଉଥିଲୁ, ସିଏ କହିବା ଆକାରରେ ଏଇ ଚାପ ଯାହା ପୋଲିସ ଦର୍ଶାଉଛି ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଏମାନେ କହିବା ଆକାରରେ କଲେଜରେ ରେଗିଂ ହେଇଛି ଏବଂ ରେଗିଂ ହେବା ଫଳରେ ନିଜ ଝିଅ କୌଣସି ପ୍ରକାର ମାନେ ସହ୍ୟ କରି ନପାରି ବାଧ୍ୟ ହେଇକି ସେ ଆତ୍ମହତ୍ୟା କରିଛି ଏବଂ ପୋଲିସ ଏହାକୁ ଚପେଇବାକୁ ଉଦ୍ୟମ କରୁଛି ବୋଲି ତାଙ୍କ ବାପା ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ ପ୍ରକୃତରେ ଏହା କଣ ହେଇଛି ତାହା ଠିକ ସେ ତଦନ୍ତ ହେଲା ପରେ ହିଁ ଜଣା ପଡିବ। ସଂଗ୍ରାମ।
ତ ମାନସିକ ଭାବରେ କେମିତି ଥିଲେ ଏ ଝିଅଟି ଯେ ପ୍ରକୃତରେ ଯିଏ ବିଟେକ୍ ସାରିଛନ୍ତି, ଏମଟେକ୍ କରୁଛନ୍ତି, ଆଇଆଇଟିରେ ପାଠ ପଢ଼ୁଛନ୍ତି, ସେ ଏତେ ସହଜରେ ଭାଙ୍ଗି ପଡ଼ିବା, ଆତ୍ମହତ୍ୟା କରିବା, ୟାକୁ ଗ୍ରହଣ କରୁଛନ୍ତି ପରିବାର ଲୋକେ? ପରିବାର ଲୋକ ଗୋଟେ କଥା କହୁଛନ୍ତି ରାଗିଂ କରାଯାଇଛି, ସେ ତାଙ୍କୁ ହତ୍ୟା ହେଇଛି, କିନ୍ତୁ ପୋଲିସ କହୁଛି ସୁଇସାଇଡ୍ ନୋଟ୍ ବି ଜବତ ହେଇଛି, ଅର୍ଥାତ୍ ଇଏ ଆତ୍ମହତ୍ୟା ବୋଲି। ଗୋଟେ ଦ୍ୱନ୍ଦ୍ୱ ଆସୁଛି କି?
ଦେଖନ୍ତୁ, ପ୍ରକୃତ ତ ସମ୍ପୂର୍ଣ୍ଣ ଆକାରରେ ଦ୍ୱନ୍ଦ୍ୱରେ ରହିଛନ୍ତି ସାରା ପରିବାର। ତାଙ୍କ ବାପା କହିବା ଆକାରରେ ତାଙ୍କ ଝିଅ ଏକଦମ ବଢିଆ ପାଠ ପଢୁଥିଲେ, ବହୁ କଷ୍ଟ କରିକି ତାଙ୍କ ବାପା ମୂଳ ଲାଗିକି ଝିଅକୁ ପାଠ ପଢେଇବାକୁ ଆଇଆଇଟି କୁ ପଠେଇଥିଲେ। ସେଠାରେ ପଢିକି ବଡ ମଣିଷ ହେବ, ନିଜ ପରିବାର ଉପରେ ବୋଝ ଯୋଉ ଅଛି ବୋଝ କିଛି ମାତ୍ରାରେ ହାଲକା ହେବ ବୋଲି ତାଙ୍କ ବାପା ଚିନ୍ତା କରୁଥିଲେ। କିନ୍ତୁ ଆଜି ଯାହା ତାଙ୍କ ବାପା କହୁଛନ୍ତି, ସିଏ ବାରମ୍ବାର ଯେତେବେଳେ ଫୋନ କରୁଥିଲେ, ଯେତେବେଳେ କଥା ହଉଥିଲେ, କିଛି ନା କିଛି ଚାପରେ ରହିବା ଭଳିଆ ସିଏ କଥା ହଉଥିଲେ। କିନ୍ତୁ ବାପା ଯେତେବେଳେ ପଚାରିଥିଲେ, ବୋଧହୁଏ ଝିଅ ବାପାଙ୍କୁ ବେଶୀ ପ୍ରେସର ହେବ ଭାବିକି ସିଏ କୌଣସି ପ୍ରକାର କିଛି କହୁନଥିବା ମଧ୍ୟ ସେ କହୁଥିଲେ। ଆଉ ତାଙ୍କ ପରିବାର ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଏହା ରେଗିଂ ପାଇଁ ହିଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରକୃତରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି ତାଙ୍କ ବାପା। ଆଉ ଆମେ ଯଦି କହିବା ତାହେଲେ ରେଗିଂ ହେଇ ଯଦି ମୃତ୍ୟୁ ହେଇଛି ପ୍ରକୃତରେ ଏହା ବହୁତ ବଡ ଚିନ୍ତାର ବିଷୟ। ତେବେ ଯଦି ରେଗିଂ ହେଇଛି, ପ୍ରକୃତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ପୋଲିସ ଠିକ ସେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ପରିବାର।
ନରୋତ୍ତମ, ପରିବାର ହାଇଦ୍ରାବାଦ ଗଲେଣି, ମୃତଦେହ ଆଣିବା ପାଇଁ ବ୍ୟବସ୍ଥା କ'ଣ କରାଯାଉଛି?
ଆଉ ଆମ ପାଖେ ଯାହା ଖବର ଅଛି, ତାଙ୍କ କାକା ବର୍ତ୍ତମାନ ଯାଇକି ହାଇଦ୍ରାବାଦରେ ପହଞ୍ଚିଛନ୍ତି। ସେଠାରୁ ମୃତଦେହକୁ ଆଣିବା ପାଇଁ ଚେଷ୍ଟା ମଧ୍ୟ ଚଲେଇଛନ୍ତି। କାଲିଠୁ ତାଙ୍କ କାକା ହାଇଦ୍ରାବାଦରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ କାକା ବି ଯାହା କହୁଥିଲେ ଆପଣ ଜାଣିପାରିଥିବେ, ତାଙ୍କ କାକା ବି କହିବା ଆକାରରେ ଏହା ରେଗିଂ ହିଁ ହେଇଛି, ରେଗିଂରୁ ହିଁ ଏହି ଦୁର୍ଘଟଣାର ଆରମ୍ଭ ହେଇଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କ କାକା ମଧ୍ୟ ଦାବି କରିଛନ୍ତି।
ଓକେ, ଧନ୍ୟବାଦ ନରୋତ୍ତମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।